ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 23 ତାରିଖ, ମିଥୁନ 9 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳ ପକ୍ଷ 2 ଦିନ। ଆଜିର ବିଶେଷତ୍ୱ ହେଉଛି ଆଜି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, ଦ୍ୱିତୀୟ ତିଥି, ପୁନର୍ବସୁ ନକ୍ଷତ୍ର, ଧ୍ରୁବ ଯୋଗ ଓ କୌଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 13 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟରେ। ଆଜି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ଦିନରେ ବୋଇତି କଖାରୁ ଓ ପୋଟଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି ଏବଂ ତାର ପ୍ରତିକାର ପାଇଁ କ'ଣ କରିବେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ମନରେ ମାନସିକ ଚିନ୍ତା ଅନୁଭବ କରିବେ। ଆପଣଙ୍କର ମନ ଅଧିକ ସମ୍ବେଦନଶୀଳ ରହିବ। ଆଜି କାହା ସହିତ କୌଣସି ବିତର୍କରେ ପ୍ରବେଶ କରନ୍ତୁ ନାହିଁ। ସମ୍ପର୍କୀୟ ଏବଂ ପ୍ରିୟଜନଙ୍କ ସହିତ ଏକ ମନୋବଳ ରହିବ। ନୂତନ କାର୍ଯ୍ୟ ଆରମ୍ଭରେ ବିଫଳତା ମିଳିପାରେ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ଆଜି ଦିନରେ ମହିଳା ବନ୍ଧୁମାନେ ଆପଣଙ୍କର କିଛି କ୍ଷତି ଘଟାଇ ପାରନ୍ତି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନର ପ୍ରାରମ୍ଭରେ ଆପଣଙ୍କର ଅର୍ଥନୈତିକ ସମସ୍ୟା କିଛି ଦେଖାଯିବ। ଆପଣ ଆଜି ବନ୍ଧୁମାନଙ୍କୁ ଭେଟି ପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସହଯୋଗ ପାଇପାରନ୍ତି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ପୁଞ୍ଜି ବିନିଯୋଗ କରୁଛନ୍ତି, ସେମାନେ ଯତ୍ନର ସହ ପୁଞ୍ଜି ବିନିଯୋଗ କରିବା ଉଚିତ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଆପଣ ଆଜି ସକ୍ଷମ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟି ଆପଣଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ସହିତ ଆରମ୍ଭ ହେବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ଧ୍ୟାନ ରଖନ୍ତୁ ଯେପରି ଖର୍ଚ୍ଚ ଅଧିକ ନ ହୁଏ। ଅର୍ଥନୈତିକ ଲାଭ ହେବ, କିନ୍ତୁ ମଧ୍ୟାହ୍ନ ପରେ ଅର୍ଥର ଅଭାବ ଦେଖାଦେଇପାରେ। ପୁଞ୍ଜି ବିନିଯୋଗ କାର୍ଯ୍ୟ ପରିଚାଳନା କରନ୍ତୁ। ସହକର୍ମୀଙ୍କ ସହଯୋଗ ପାଇବାକୁ ସକ୍ଷମ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଟଙ୍କାର ଆୟ କମ୍ ଏବଂ ଖର୍ଚ୍ଚ ଅଧିକ ରହିବ। ଆଖି ଯନ୍ତ୍ରଣା ଚିନ୍ତାର କାରଣ ହେବ। ମାନସିକ ଚିନ୍ତା ମଧ୍ୟ ଦେଖାଦେଇପାରେ। ଆଜି ଆପଣ ଆପଣଙ୍କର ବକ୍ତବ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କର ସମସ୍ୟା ବଦଳିଯିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭ ପାଇବେ। ଶାରୀରିକ ଏବଂ ମାନସିକ ଅବସ୍ଥାରେ ମଧ୍ୟ ଉନ୍ନତି ହେବ। ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ଆପଣଙ୍କର ମନରୁ ନକାରାତ୍ମକତାକୁ ହଟାଇବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନରେ ଆପଣଙ୍କ ମନରେ କ୍ରୋଧର ଅନୁଭବ ହେତୁ ଆପଣ ଲୋକଙ୍କ ସହିତ ଖରାପ ବ୍ୟବହାର କରିବେ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଶୁଭ ନୁହେଁ। ମନରେ ଚିନ୍ତା ରହିବ। ମଧ୍ୟାହ୍ନ ପରେ ଆପଣଙ୍କର ମନ ସୁସ୍ଥ ରହିବ। ପରିବାର ସଦସ୍ୟଙ୍କ ସହିତ ଭୋଜନ କରିବେ। ପ୍ରତିକାର ସ୍ୱରୂପ ଆଜି ଦିନରେ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନରେ ଆପଣଙ୍କ ପାଇଁ ସକାଳ ସମୟଟି ଲାଭଦାୟକ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭ ରହିବ। ସାମାଜିକ କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ। ପୁନରୁଦ୍ଧାର ଟଙ୍କା ଆସିପାରେ। ପରିବାରରେ ମଧ୍ୟ ଖୁସିର ବାତାବରଣ ଦେଖାଯିବ। ସ୍ୱାସ୍ଥ୍ୟ ସାମାନ୍ୟ ଅସୁସ୍ଥ ରହିପାରେ। ଯଥାସମ୍ଭବ ଆଜି ଆପଣ ଆପଣଙ୍କର ବକ୍ତବ୍ୟରେ ସଂଯମତା ରଖନ୍ତୁ, ନଚେତ୍ କୌଣସି ଝଗଡ଼ା ହେବାର ସମ୍ଭାବନା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଈଶ୍ୱରଙ୍କ ପ୍ରତି ଧ୍ୟାନ ଏବଂ ଆଧ୍ୟାତ୍ମିକ ଚିନ୍ତା ଆପଣଙ୍କର ମନକୁ ଶାନ୍ତି ଦେବ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସୁସ୍ଥ ଶାରୀରିକ ଏବଂ ମାନସିକ ସୁଖ ପାଇବେ। ଆପଣ ବ୍ୟବସାୟରେ ଉତ୍ସାହର ସହିତ କାର୍ଯ୍ୟ କରିବେ ଏବଂ ପଦୋନ୍ନତି ମଧ୍ୟ ହେବ। ସରକାରୀ କାର୍ଯ୍ୟ ସହଜରେ ସମାପ୍ତ ହେବ। ସାମାଜିକ ଦୃଷ୍ଟିକୋଣରୁ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଅର୍ଥ ବିନିଯୋଗ ପାଇଁ ଦିନଟି ଅନୁକୂଳ ଅଟେ। ପରିବାରରେ ପିଲା ଏବଂ ପତ୍ନୀଙ୍କ ଦ୍ୱାରା ଲାଭ ପାଇବେ। ସାଙ୍ଗମାନଙ୍କ ସହିତ ସାକ୍ଷାତ କରି ଆପଣ ଖୁସି ଅନୁଭବ କରିବେ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନରେ ଆପଣ ବିରୋଧୀ ଏବଂ ପ୍ରତିଯୋଗୀମାନଙ୍କ ସହିତ ବିତର୍କରେ ପ୍ରବେଶ କରନ୍ତୁ ନାହିଁ। ବ୍ୟବସାୟରେ ପରିସ୍ଥିତି ଅନୁକୂଳ ହେବ ନାହିଁ। ସନ୍ତାନମାନଙ୍କ ସହିତ ପାର୍ଥକ୍ୟ ପରିଲକ୍ଷିତ ହେବ। ମଧ୍ୟାହ୍ନ ପରେ ଘରେ, ଅଫିସରେ କିମ୍ବା ବ୍ୟବସାୟ ସ୍ଥାନରେ ଉପରୋକ୍ତ କର୍ମଚାରୀଙ୍କ ଆଚରଣ ନକାରାତ୍ମକ ହେବ। ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ସରକାରୀ କାର୍ଯ୍ୟ ସମାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ସତର୍କ ରହିବାକୁ ପଡ଼ିବ। କ୍ରୋଧ ଯୋଗୁଁ କ୍ଷତି ହେବାର ସମ୍ଭାବନା ଅଛି। ଆପଣ ଶାରୀରିକ ଏବଂ ମାନସିକ ରୋଗରେ ଲିପ୍ତ ରହିବେ। ବ୍ୟବସାୟ କ୍ଷେତ୍ରରେ ଉଚିତ କର୍ମଚାରୀଙ୍କ ଆଚରଣ ନକାରାତ୍ମକ ହେବ। ପିଲାମାନଙ୍କର ପ୍ରଶ୍ନ ବିଷୟରେ ଚିନ୍ତା କରିବେ। ପ୍ରତିଯୋଗୀ ଏବଂ ବିରୋଧୀମାନଙ୍କ ଠାରୁ ସାବଧାନ ହୁଅନ୍ତୁ। ଆଜି ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ଦିନରେ ସମ୍ପର୍କୀୟମାନଙ୍କ ସହିତ ଦେଖା କରିବା ଏବଂ ସୁସ୍ୱାଦୁ ଖାଦ୍ୟ ପାଇବା ପାଇଁ ଏକ ସୁଯୋଗ ମିଳିବ। ଆପଣ ଯାନ ସୁଖ ପାଇବେ ଏବଂ ସମ୍ମାନ ମଧ୍ୟ ପାଇବେ। ମଧ୍ୟାହ୍ନ ପରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅଧିକ ଖର୍ଚ୍ଚ ହେବାର ଆଶଙ୍କା ରହୁଛି। ଆଜି ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣମାନେ କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ଅର୍ଜନ କରିବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସାମାଜିକ ସ୍ଥିତି ପ୍ରତିଷ୍ଠା ବୃଦ୍ଧି କରିବେ। ମଧ୍ୟାହ୍ନ ଭୋଜନ ପରେ ଆପଣ ମନୋରଞ୍ଜନର ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ, ଯେଉଁଥିରେ ଆପଣ ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଅଟେ। କଳା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଛାତ୍ରମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ମଧ୍ୟାହ୍ନ ଭୋଜନ ପରେ ଅର୍ଥନୈତିକ ଲାଭର ସମ୍ଭାବନା ଅଛି। ମନ ଏବଂ ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରିବା ଆପଣଙ୍କ ପ୍ରତି ଲାଭଦାୟକ ରହିବ। ଆଜି ଦିନରେ ଆପଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z